ଓଡିଶା କ୍ରିକେଟ ସଂଘ ଆୟୋଜନ କରିବ ଓଡିଶା କ୍ରିକେଟ ଲିଗ। ଚଳିତ ମାସ 12ରୁ 28 ତାରିଖ ପର୍ଯ୍ୟନ୍ତ ଖେଳାଯିବ ସମସ୍ତ ମୁକାବିଲା। ଟି୨୦ ଫର୍ମଟରେ ଖେଳାଯିବ ସମସ୍ତ ମୁକାବିଲା। ମୋଟ ୬ଟି ଟିମ ଏହି ଲିଗରେ ହୋଇଛନ୍ତି ସାମିଲ। ଓଡିଶା ଲାୟନ୍ସ, ଓଡିଶା ଟାଇଗର୍ସ, ଓଡିଶା ଜାଗୁଆର୍ସ, ଓଡିଶା ପୁମାସ, ଓଡିଶା ପାନ୍ଥରର୍ସ, ଓଡିଶା ଚିତାସ ଏହି ମେଗା ପ୍ରତିଯୋଗୀତାରେ ଦେଖାଇବେ ନିଜର ଦମ। କଟକ ଡ୍ରିମ୍ସ ଗ୍ରାଉଣ୍ଡରେ ଖେଳାଯିବ ସମସ୍ତ ମ୍ୟାଚ। ପ୍ରତ୍ୟେକ ଦିନ ଖେଳାଯିବ ଦୁଇଟି ମ୍ୟାଚ। ଯଦି ଅଧିନାୟକଙ୍କ କଥା କହିବା, ତେବେ ଟାଇଗର୍ସର ଅଧିନାୟକ ଭାର ଶୁଭ୍ରାଂଶୁ ସେନାପତିଙ୍କ ମୁଣ୍ଡରେ ରହିଛି। ସେହିପରି ଚିତାସର ଅଧିନାୟକ ସୂର୍ଯ୍ୟକାନ୍ତ ପ୍ରଧାନ, ପାନ୍ଥର୍ସର ଅଧିନାୟକ ସନ୍ଦୀପ ପଟ୍ଟନାୟକ, ପୁମାସର ସ୍ୱସ୍ତିକ ସାମଲ, ଲାୟନ୍ସ ଅଧିନାୟକ ବିପ୍ଳବ ସାମନ୍ତରାୟ, ଜାଗୁଆର୍ସର ଅଧିନାୟକ ଭାର ଅଭିଜ୍ଞ ଗୋବିନ୍ଦ ପୋଦାରଙ୍କ ନିକଟରେ ରହିଛି। ପ୍ରତ୍ୟେକ ଟିମ ୧୦ଟି ଲେଖାଏଁ ମ୍ୟାଚ ଖେଳିବେ। ଆଇପିଏଲ ଭଳି ଲାଲ ଓ ସବୁଜ ରଙ୍ଗର କ୍ୟାପ ମଧ୍ୟ ଅଧିକ ୱେକେଟ ଟେକର ଓ ରନ ସ୍କୋରରଙ୍କ ପାଇଁ ଉପଲବ୍ଧ ରହିଛି। ଯେଉଁମାନେ ରାଜ୍ୟର ଦକ୍ଷ ଖେଳାଳି ରହିଛନ୍ତି, ସେମାନଙ୍କୁ ଓସିଏ ଚୟନ କମିଟିରେ ଚୟନ କରାଯାଇଛି। କଳାହାଣ୍ଡି କପରେ ଭଲ ପ୍ରଦର୍ଶନ କରିଥିବା ଖେଳାଳି ମଧ୍ୟ ଏହି ଲିଗରେ ସାମିଲ ହୋଇଛନ୍ତି। ମୋଟ 92 ଖେଳାଳିଙ୍କୁ ୬ଟି ଟିମରେ ରଖାଯାଇଛି। ଏହି ଲିଗରେ ଭଲ ପ୍ରଦର୍ଶନ ହେଲେ ସଇଦ ମୁସ୍ତାକ ଅଲି ଟ୍ରଫିରେ ଖେଳିବାକୁ ସୁଯୋଗ ମିଳିବ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଓସିଏ ସିଇଓ ସୁବ୍ରତ ବେହେରା। ତେବେ ଏହିଭଳି ଟି୨୦ ଫର୍ମରେ ଖେଳ ହେବା ଦ୍ୱାରା ଅନେକ ନୂଆ ନୂଆ ଖେଳାଳି ସାମ୍ନାକୁ ଆସିବେ, ଯାହାକୁ ନେଇ ଓସିଏର ଭିଜନ 2024ରେ ଲକ୍ଷ୍ୟ ସଫଳ ହୋଇପାରିବ ବୋଲି ସ୍ପଷ୍ଟ କରିଛି ଓସିଏ। ତେବେ ବିଗତ ଦିନରେ ଓଡ଼ିଶାରେ ଟି୨୦ ଗେମରେ ପ୍ରଦର୍ଶନ ଏତେ ଆଖିଦୃଶିଆ ପ୍ରଦର୍ଶନ କରିନାହିଁ। ତେଣୁ ବର୍ତ୍ତମାନ ସମୟରେ ଏପରି ମେଗା ଆୟୋଜନ ଓଡ଼ିଶା କ୍ରିକେଟକୁ ଆହୁରି ଆଗକୁ ନେବ ବୋଲି ଲକ୍ଷ୍ୟ ରଖିଛି ଓସିଏ। Bureau report, Kalinga news.